ରାଇଜକୁ ଚାଲିଯାଇଛି ଦାଦା, କିନ୍ତୁ ଛୋଟ ବାଣିଜୀ କି ଏକଥା ବୁଝିପାରୁଛି? ତାକୁ ଏ ଦିନୁଆ ଭିତରେ ଖୋଜି ବୁଲୁଛି ଏବଂ ପାଇବାକୁ ଚେଷ୍ଟା କରୁଛି। ହଁ, ଆମେ କହୁଛୁ ଅମ୍ଳାନଙ୍କ ଝିଅ କଥା, ଯିଏକି ଏବେ ଅକ୍ଲାନ୍ତକୁ ଭାରି ଖୋଜୁଛି। କାହିଁକିନା ଚାଚୁଙ୍କ ସହିତ ଥିଲା ଭଲ ସମ୍ପର୍କ ଏବଂ ଚାଚୁଙ୍କୁ ବେଶ ଭଲ ପାଉଥିଲା ଏହି ଝିଅ। ତେବେ ଝିଅକୁ ଏବେ ଦରକାର ତା ଚାଚୁ। ବେଶ ଉଦାସ ରହୁଛି ଏବଂ ମନେ ମନେ ବୋଧହୁଏ ସେ ଚାଚୁଙ୍କୁ ଭାରି ଖୋଜୁଛି, କାହିଁକିନା ଚାଚୁ ତାର ଅଧିକ ପ୍ରିୟ ମଣିଷ ଥିଲେ। ଦୁନିଆ ଛାଡ଼ି ଚାଲି ଯାଇଛନ୍ତି ଚାଚୁ, ଏକଥା ସିଏ ବା କେମିତି ବୁଝିବ? ଯେହେତୁ ଛୋଟ, କେହି କହିଲେ ବି ସେ ବୁଝିପାରୁନି। କିନ୍ତୁ ଏବେ ବି ଅକ୍ଲାନ୍ତକୁ ଝୁରୁଛି ଅମ୍ଳାନଙ୍କ ଝିଅ। ତେବେ ଅମ୍ଳାନଙ୍କ ଝିଅ ଆସିବା ପରେ ଅକ୍ଲାନ୍ତଙ୍କ ସହିତ ତାର ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକି ବାପା ଝିଅର ସମ୍ପର୍କ। ଯେଉଁ ସମ୍ପର୍କର ସୂତାଖିଅକୁ ବେଶ ଟାଣିଲା ପରେ ବୋଧହୁଏ ତାହା ଛିଡ଼ି ଯାଇଛି। ହଁ, ଅକ୍ଲାନ୍ତଙ୍କ ଝିଅ ହେବାର ସ୍ୱପ୍ନ ଦେଖିଥିଲେ ଏହି ଝିଅଟିଏ। ତେବେ ଅକ୍ଲାନ୍ତ ଚାଲିଗଲା ପରେ ଏବେ ଅମ୍ଳାନଙ୍କ ଝିଅ ଭାରି ଖୋଜି ବୁଲୁଛି ଦାଦାଙ୍କୁ। ତେବେ ଦାଦା ଆଉ ଏ ଦୁନିଆରେ ନାହାନ୍ତି ଏକଥା କହିବା ଏବଂ ଜାଣିବା ପାଇଁ ପ୍ରସ୍ତୁତ ବୋଧହୁଏ ନାହାନ୍ତି ଝିଅ। ତେବେ କହିଲେ ବି କେମିତି ବୁଝିବ, କେମିତି ତା ମନକୁ ସୁଦୃଢ଼ କରିବ? କାହିଁକି ନା ସେ ଯେଉଁ ଦାଦାଙ୍କୁ ଦିନେ ଅତି ଭଲ ପାଉଥିଲା, ତାର ପ୍ରିୟର ମଣିଷଟିଏ ଆଜି ଏମିତି ହଠାତ୍ ଚାଲିଯିବ ବୋଲି କେହି ବି କେବେ ଭାବିନଥିଲେ। ନିଜେ ବାପା ମା ମଧ୍ୟ ସ୍ତବ୍ଧ। ଝିଅକୁ କ'ଣ ବା ବୁଝେଇବେ? ଝିଅ ଏବେ ବି ଖୋଜୁଛି ଦାଦାଙ୍କୁ। ତେବେ ଏହା ଏକ ହୃଦୟ ବିଦରକ ଘଟଣା, ଯାହାକି ଆମକୁ ବହୁତ ଦୁଃଖ ଦେଇଛି। ତେବେ ଅକ୍ଲାନ୍ତଙ୍କ ଶାନ୍ତି ନିମନ୍ତେ ଓମ୍ ଶାନ୍ତି ଲେଖିବା ଛଡ଼ା ଆମ ହାତରେ ଆଉ କିଛି ନାହିଁ।